ଚାଲିଛେ।
ଖରାପ ଭାବଲ ଭାଇ।
ନାଇଁ ତ।
ଖରାପ ଭାବଲ ଭାଇ।
ନାଇଁ ତ।
ଭାବଲେ ବି ଚଲବା।
ହଁ।
ଆରେ ତୁମେ ବିଗାଡ଼ କି? ଆମର ଗାହକ ଭାଇ।
ହଁ।
ଭାଇ।
ହଁ।
ଇଟା ହେ ଅଞ୍ଚଳ ନୁହେଁ।
ହଁ।
ଯେନ୍ ଅଞ୍ଚଳରେ ଡାଲଖାଇ ଶୁଣିଲେ ଔଷଧ ଦେସନ୍।
ହଁ।
ବୁଝିଲ କି ନି ଭାଇ?
ହଁ।
ଆମେ ତ ବାହାକ ଭାଇକେ କହି ନା ପାରୁ, ଆମର ନିୟମ ନାଇଁ ନ ଆଜ୍ଞା।
ହଁ।
କିନ୍ତୁ ଗାହକ ଭାଇକେ କହି ପାରମା।
ହଁ।
ଯେ ଅଧା ଘଣ୍ଟା ମୁଇଁ ପ୍ରଥମ ପିରିୟଡ ଆଲାପ କରି।
ହଁ।
ହୁଏତ ମୁଇଁ ଆଜ୍ଞା ଡାଲଖାଇ ରସରକେଲି ନାଇଁ କରି।
ହଁ।
କିନ୍ତୁ ମୋର ଭାଇ ଗୋଟେ ପିରିୟଡ 30 ମିନିଟ ନୁ 30 ମିନିଟ ଖାଲି ହରିବୋଲ ଦି ସରିଗଲା।
ହଁ। ହଁ। ହଁ।
ଆଜ୍ଞା ମାନଙ୍କର କାଁ ଇଜ୍ଜତ ରଖଲ ଭାଇ?
ହଁ।
ସନ୍ନ୍ୟାସ କଥା କହିଥିଲେ ପରେ ଆମେ ତାଲ ଧରିଛୁ।
ହଁ। ହଁ।
ଇ କଂସା କାହାର ଘରେ ଥିଲା ନାଇଁ ଜାନି, କିନ୍ତୁ ଡାଲଖାଇ ଜାଣିଛ ତୁମେ।
ହଁ। ହଁ।
ଭାଇ, ଏଟା ଇ ଅଞ୍ଚଳଟା ହେ ତୁମର କୀର୍ତ୍ତନ ଶୁଣବାର ଅଞ୍ଚଳ ନୁହେଁ।
ହଁ।
ବୁଝିଲ କି ନି?
ହଁ।
ଇନ ବହୁତ ନିଶାନ ଅଛେ, ଦେଖି ଆବ ଯେ ମାହେଶ୍ୱରୀ ମନ୍ଦିର କେ।
ହଁ।
ହେ ନିଶାନ ନୁ କାଣା ଏଟା ଅଧିକା ବାଜୁଛେ?
ହଁ।
କୀର୍ତ୍ତନ କର ଭାଇ।
ହଁ।
ହଁ।
ମୁଇଁ ପରେ ଜଡ଼କି ତୁରୁ ହଲୁଛେ, ସେଡ଼କି ତୁରୁ ନାଇଁ ବଜାବାର ପରେ। ହଁ। ବୋଲେ ଏଛନ୍ ତାରା ଦାଦା ଜନା ଯିବା।
ଜଣା ଯିବା।
ଚେପନି ବନ୍ଦ କରିଦଉ, ଗୁଟେ ଗୁଟେ ଖୋଲ ବଜାଉ, କାଁ ବୋଲଛୁ କହ?
ବାସ୍।
ହଁ ବଲବୋ।
ହଁ।
କିଛି କିଛି ନା ଶୁଭବାର।
ହଁ।
ହେ ଫଟୋ ଫଟୋ।
ହଁ।
ତାର ତଲରଟା ଶୁଭୁଛେ।
ହଁ।
ବାହାକର କାଣା ଶୁଭୁଛେ ଆଜ୍ଞା?
ହଁ। କେତେବେଳେ?
ଏ ପିଲା।
ହଁ।
କବି ଲେଖିଲେ।
ହଁ।
କୀର୍ତ୍ତନ ବେପାରୀ ବଣିଜ ବିଗାଡ଼େ।
ହଁ।
ବାଲୁଙ୍ଗା ବିଗାଡ଼େ ଧାନ।
ଧାନ।
କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ।
ବିଗାଡ଼େ।
ତୁମେ ବିଗାଡ଼ କୀର୍ତ୍ତନ।
କୀର୍ତ୍ତନ।
କୀର୍ତ୍ତନର ନୀତି ଥି ଗଲ ଭାଇ।
ହଁ।
ଗୋଟେ ଶ୍ଲୋକ ହେଇପାରିଲା।
ହଁ।
ଗୌରଙ୍ଗର ବାବଦରେ ପଦେ କଥା କହିଲ।
ହଁ।
ସମୁଦ୍ରର ପାନି କେନ ଅମୃତ ଅଛି?
ହଁ।
ପଚାରିଛ ତ?
ହଁ।
ଅମୃତ ବାଲା ମିଠା ନୁହେଁ।
ହଁ।
ଅମୃତ କେନ୍ଟା?
କେନ୍ଟା?
ଶହେ ତୁନ ଏକା ନୁନ ବାଲା।
ହଁ।
ଆଜ୍ଞା, ତୁନ ରାନ୍ଧୁ।
ହଁ।
ନୁନ ଟିକେ ନା ଲାଗଲେ ତୁନର ମୂଲ୍ୟ ନାଇଁ ରହେ।
ହଁ। ନାଇଁ ରହେ।
ନୁନ ବାହାରସି ସମୁଦ୍ର ନୁ।
ହଁ।
କବି ଯେନ୍ ଲେଖିଛନ୍ ନୁନକେ ଅମୃତ ସହିତ ତୁଳନା କରିଛନ୍ତି ରେ।
ହଁ। ହଁ।
ହଁ, ଡାଲଖାଇ ଫିଲ୍ମ।
ହଁ।
ଆର୍ ଥାବେ ଥାବେ ଆବା।
ହଁ।
ଆମେ ବି ଦମା।
ହଁ।
ତାର ନୀତିରେ ଦମା।
ହଁ।
ମୋର ଭାଇ କରୁଛନ୍, କିନ୍ତୁ ଔଷଧ ହେଇଯାଉଛନ୍ ଟିକେ।
ହଁ।
ଦେଖୁ ସୁଖାତି କେନ୍ତା ହଉଛେ ଯେ।
ହଁ।
ଭାଇ, ବହି ପଢ।
ହଁ।
କଂସା କେନ ଥିଲା?
ହଁ।
ଏଟା ବହିତି ଲେଖା ହେଇଛେ।
ହଁ।
ଷ୍ଟାଇଲ ର କଥା କହୁଥିଲେ।
ହଁ।
ଆରେ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତର ନାଇଁ ପଢି କହୁଛ ଠିକିନି କଥା।
ସାଉଣ୍ଡ ଭାଇ ମାନେ, ହେ କଡ଼ଲେସ୍ ନାଇଁ ହେଲେ ବି ମୁଇଁ ସକାଳ ବୁଆ ତ କି ଗୋଟେ କୀର୍ତ୍ତନ କରମି।
ହଁ।
ଇ ଗୁଟେ ଦି କୀର୍ତ୍ତନ କରମି।
ହଁ।
କମ ସେ କମ ଇଟା ଟିକେ ଚି ଚା କେନ୍ତା ନାଇଁ କରବା।
ହଁ।
ଚେଷ୍ଟା କରମି।
ଆଚ୍ଛା।
ଚଲବା।
ଆସୁ।
ଆରେ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତର ନାଇଁ ପଢି କହୁଛ ଠିକିନି କଥା।
ହେ ସାଙ୍ଗ ହୋ ତୁମେ ତାରା ଦାଦା।
ହଁ।
ବିଲକୁଲ ନାଇଁ ହେବା ତ ପରଛା ପରଛା, ନା ତ ବିଲକୁଲ ନାଇଁ।
ହଁ।
ଷ୍ଟେପିନି ବନ୍ଦ, ଏକଲା ଏକଲା ଖୋଲ ବଜାମା।
ହଁ।
ତେନେ ଜାଗାରେ ମୁଇଁ ହଲୁଛେ କି ବଜାଉଛେ ଯେ ଜଣା ଯିବା।
ହଁ।
ଏ ପିଲା ବୋଲୁଛେ।
ହଁ।
ଏ ଭାଇ, ଶୁନ, ଖରାପ ନା ଭାବ।
ହଁ।
ଓ ଶୁନ ହୋ, ତୁମେ ବଢେ ନିର୍ବୁଦ୍ଧିଆଟା।
ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା।
ବିଲକୁଲ ବନ୍ଦ କର ଭଞ୍ଜା।
ଏ ପିଲା, କାଁ ବୋଲଛେ?
ହଁ।
ବହି ପତର ନାଇଁ ପଢି।
ବହି ପତର ନାଇଁ ପଢି କହୁଛ କି କଥା। ବହି ପତର ନାଇଁ ପଢି କହୁଛ କି କଥା।
ଠାପା। ନାଇଁ ଜାନି ବେଲେ ବତେଇ ଦେମି, କହବ ଗୁରୁ ବାପା।
ହେଇଗଲା ନ ବାପା, ମାସ କେତେ ଟାପା, ନାଇଁ ଜାନି ବେଲେ କହିଦେମି କହେବ ଗୁରୁ ବାପା। ନାଇଁ ଗଲା ନ ବାପା, ମାସ କେତେ ଟାପା, ନାଇଁ ଜାନି ବେଲେ କହିଦେମି କହେବ ଗୁରୁ ବାପା।
କାଁ ବୋଲିଛେ?
ଆମେ ନାଇଁ ଶିଖି କାହାଟା।
ଆଜ୍ଞା।
ଗୌର ଲୀଳା ହରି ଗୁଣ କଥା।
ସିଓର, ସିଓର ଆଜ୍ଞା।
ଜାଣିଛ ବୋଲେ ପରେ ତ କହିଲ ବହି ପତ୍ର 15 ଘା କାଣ୍ଡା।
ସିଓର, ସିଓର, ସିଓର ଆଜ୍ଞା, ସିଓର। ଆଜ୍ଞା, ଆଜ୍ଞା। ନା ନା ଆଜ୍ଞା, କହମା ଗୌରବ ଲାଗି ଆଇଛୁ ଆଜ୍ଞା।
ତ କହିଲ।
ସିଓର କର୍ମା ଆଜ୍ଞା। ଇଟା କୀର୍ତ୍ତନ ପାଞ୍ଚଟା ଜିନିଷ ନା ହେଲେ ନା ଆଜ୍ଞା, ଗାଲି ନାଇଁ, ଏଇଟା ଆପଣ ଖରାପ ବୁଝୁଛ।
ଗାଲି ଲଗା ହେଇଛି। ପଦେ ତ କହିଲ ବହି।
ଗାଲି ନାଇଁ ଲାଗବାର ଆଜ୍ଞା, ଏଇଟା ଯେହେତୁ ଏଇଟା ରଙ୍ଗୀନ କୀର୍ତ୍ତନ।
ହଁ।
ଟିକେ ହେବା, ପୁରା ପ୍ଲେନ୍ ହେଲେ ବି ଠିକ ନାଇଁ ହୁଏ।
ପୁରା ଯାହା।
ସିଓର ସିଓର ଆଜ୍ଞା, ଅଧା ଘଣ୍ଟା ନୁ ଅଧା ଘଣ୍ଟା ବିଷୟ ଗାମା।
ହଁ।
ଆପଣ ମାନେ ମଝାତେ ଡିଷ୍ଟର୍ବ ନାଇଁ କରୁନ୍। ହେବା ଆମେ ବି ବୁଝିଛୁ। ଏ ପିଲା କୁଥି କୁଥି ଗୀତ ଗାଉଛ କହୁଛ
କୁତି କୁତି ଗାଉଛ କହୁଛ କି କଥା, କୁତି ଗାଉଛ କହୁଛ କି କଥା।
ଏ ଶୁନ ହୋ।
ତୁମେ ବଡ଼େ ନିର୍ବୁଦ୍ଧିଆଟା, ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା, ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା।
ବାବୁରେ, ଆଜ୍ଞା ଜଣେ କେଡ଼େ ସୁନ୍ଦର ପ୍ରଶ୍ନରେ ପଚାରିଛନ୍।
ଓ। ହଁ ହଁ।
ଆଜ୍ଞା, ଆମେ ମା ମାହେଶ୍ୱରୀଙ୍କର ଲାଗି ଆଇଛୁ।
ହଁ।
ଯିଏ କି ଦୁର୍ଗା ଜଗତ ଜନନୀ।
ହଁ ହଁ।
ମହିଷାସୁରକେ ମାରିଥିଲେ।
ହଁ ହଁ।
ଜଣେ ଆଜ୍ଞା କିଏ ଆଦମୀ ତ କହି ନାଇଁ ପାରେ।
ହଁ ହଁ।
ଏଖେନ୍ 10 ଟଙ୍କା ପ୍ରାଇଜ ଦେଲେ।
ହଁ।
ଗୋଟେ ପ୍ରଶ୍ନ ପଚାରିଛନ୍ ଭାଇ।
ହଁ ହଁ।
ସୁରପାଦ ମନ୍ତ୍ର କାଣା?
କାଣା?
ସୁରପାଦ ମନ୍ତ୍ରଟା କାଣା?
ହଁ।
ଆଜ୍ଞା, ସୁରପାଦ ମନ୍ତ୍ର ସେଟା ଯେତେବେଳେ ଦେବତା ମାନଙ୍କର କ୍ରୋଧରୁ ଅଗ୍ନି ଜାତ ହେଇଛେ, ବ୍ରହ୍ମା ଯେନ୍ ମନ୍ତ୍ରରେ ଆହୁତି ଦେଇଛନ୍, ଆଉ ସେ ଆହୁତିରୁ ଅଗ୍ନି ମଧ୍ୟରୁ ଦୁର୍ଗା ଜାତ ହେଇଥିଲେ ପ୍ରଥମେ।
ହଁ ହଁ। ହଁ ହଁ। ହଁ ହଁ। ହଁ। ହଁ ହଁ।
ସେ ମନ୍ତ୍ରର ନାଁ ହଉଛେ ସୁରପାଦ ମନ୍ତ୍ର।
ହଁ ହଁ।
ଅନଳ ଶାନ୍ତ୍ୟର୍ଥେ ବ୍ରହ୍ମା ଦେଲେ ଯେ ଆହୁତି, ମହା ଅନଳ ମଧ୍ୟରୁ ବିକଶିଲା ଜ୍ୟୋତି।
ହଁ ହଁ। ହଁ।
ସୁରପାଦ ମନ୍ତ୍ରେ ବ୍ରହ୍ମା ଆହୁତି ଦେଇଥିଲେ ରେ। ଏ ପିଲା।
ଓ। ହଁ।
ଶୁଣ ହୋ।
ତୁମେ ବଡ଼େ ନିର୍ବୁଦ୍ଧିଆଟା, ଶୁଣ ହୋ, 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 ତୁମେ ବଡ଼େ ନିର୍ବୁଦ୍ଧିଆଟା।
ବାବୁରେ।
ସଭାରେ ବସିବୁ ପଣ୍ଡିତ ଭାବେ।
ପଣ୍ଡିତ ଭାବେ ଓ ପଣ୍ଡିତ ଭାବେ।
ଏ ବାବୁ, ଆଜ୍ଞା ଶ୍ଲୋକ ପ୍ରମାଣ ଦଉଛେ ବାବୁ।
ହଁ।
ଏ ବାବୁ, ଶୁଣ ତ ବାବୁ, ଆଜ୍ଞା ପାଠ ଦୁଇ ଅକ୍ଷର ପଢିବୁ ଯେବେ ସଭାରେ ବସିବୁ ପଣ୍ଡିତ ଭାବେ। ଆରେ ଥିଲେ ଥାଉ ପଛେ ଗୁଣ ହଜାର।
ହଜାର ଗୁଣ।
ଆଜ୍ଞା, ସମୁଦ୍ର ମଧ୍ୟରେ ଯଦି ଅମୃତ ଅଛି, ସମୁଦ୍ରର ପାଣି ଲୁଣିଆ କେନ୍ତା ଲାଗୁଛେ?
ଅଛେ, କେନ୍ତା ନୁନିଆ ଲାଗୁଛେ?
ବୋଲେ ସେଟା ନୁନ୍ ଏଟା ବୋଲା, ଏଟା କାହା କିଟା ବାବୁ ସମାଜ କେ ଶିକ୍ଷା ଦଉଛେ କାହା ହବ ଭାଇ?
ହଁ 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 ହଁ,
ନା ଜାନି ବୋଲେ ନା ଜାନି ବଲ ଯେ ମୁଇଁ ହେଲେ ସେ ଉତ୍ତରଟା ଆଜ୍ଞା କହେମି, ଠକା ଭଣା ନା ଭାଇ।
ହଁ ହଁ। ନାଇଁ।
ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ବାବୁ, ଗୌରାଙ୍ଗ ମହାପ୍ରଭୁଙ୍କୁ ବାବୁ ତାଲ କିଏ ଦେଇଥିଲା?
କାଣା? ହଁ ହଁ ହଁ।
ପ୍ରମାଣ ସହିତ ଆସିବା ଭାଇ।
ଆସୁ।
ଆରେ ବିନା ବିଦ୍ୟାରେ କି ହୁଅଇ ବାଦ,
ହୋଇ ବାଦ, ହୋଇ ବାଦ,
ବିନା ବିଦ୍ୟାରେ କି ହୁଅଇ ବାଦ।
ହୋଇ ବାଦ, ହୋଇ ବାଦ।
ଏ ବାବୁ, ହଁ ହଁ,
ଆମେ କୀର୍ତ୍ତନ ନାଚି ଆସିଛୁ
ହଁ
ଆସିଛୁ,
ଯେ ମା ମାହେଶ୍ୱରୀଙ୍କର ପୂଜା ଉପଲକ୍ଷେ ଆମର ଦୁଇ ପାର୍ଟି କୀର୍ତ୍ତନ ହଉଛେ।
ହଁ ହଁ, ହଉଛେ ହଉଛେ।
ଯେ ଗୁଟେ ପାର୍ଟି ହେଲା ବାବୁ ଯୁଗୀପାଲି, ଆର୍ ଗୁଟେ ପାର୍ଟି ହେଲା ରୁପାପାଲି।
ଯୁଗୀପାଲି, ରୁପାପାଲି,
ଇ ଯେନ୍ ସମାଜ ଦେଖୁଛୁ ବାବୁ, ଇ ସମାଜକେ ଆମେ ବ୍ରହ୍ମ ସମାଜ ବୋଲିକରି ନିରୂପଣ କରସୁଁ।
ହଁ ହଁ ହଁ,
ଯେ ଦୁଇ ପାର୍ଟି ଯୁଡ଼େ ବାହା ଗାଇଛୁ, ଗିନି କେତେ ସାର ଆଣିଛୁ, ଧାନ ଆଣିଛୁ, ଝୁମକା ଆଣିଛୁ, ମୃଦଙ୍ଗ ଯୁଡ଼େ ଧରିକରି ଆଇଛୁ।
ଆଇଛୁ, ହଁ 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 ହଁ, ଧରି କରି ଆଇଛୁ,
ଯେ ଆମର ନିୟମ କାନୁନ ବାଲା ବାହା ଗୁଟେ ଆଇଛେ ବାବୁ ଯୁଗୀ।
ହଁ ହଁ, ଯୁଗୀପାଲି ଆଇଛୁ ଗୋଟେ ନିୟମ କାନୁନ ବାଲା, ହଁ ହଁ
ଯେ ସେ ବାହାକ ମହାଶୟ ବୋଇଲେ ଗୁଟେ ଗୁଟେ ମୃଦୁଙ୍ଗ ବଜାମା ବୋଇଲେ।
ହଁ ହଁ ହଁ
ହବ ଭାଇ, ମୁଇଁ ମୃଦୁଙ୍ଗ ଯେନ୍ ଗୁଟେ ଗୁଟେ ବଜାମା ବୋଲି ନେବାରଟା ବଡ଼ କଥା ନୁହେଁ ସେ।
ହଁ ହଁ
ଆମେ ଗୁଟେ ଗୁଟେ ମୃଦୁଙ୍ଗ ବଜାମା ଯେହେତୁ ତୁଇ କହିଛୁ, ତୋର କଥାକେ ମାନବାରଟା ହଉଛି ଆମର ଧର୍ମ ଭାଇ।
ହଁ ହଁ, ଧର୍ମ ଧର୍ମ, ହଁ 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 ହଁ,
ଯେତ୍କି ଜାନମା, ତୁଇ 75 କେଜି ଥିବୁ ହବ, ମୋର ଏତ୍କି ଓଜନ, ତୁଇ କେନ୍ତା ନା ହେଲୁ ବୋଲେ ଜଣେ 45 କେଜି ବାଲା ଜବରଦସ୍ତ କାଣା ପମ୍ପ ଭରି କରି ଓଜନ ହେବା?
ଓଜନ ହବା କେନ୍, ହଁ ହଁ,
ମୋର କହିବାର ଅର୍ଥ କାଣା? ତୋର କହିବାର କଥା, ତୋର କାମ ଆମେ ତୋର ହିସାବେ କରମା।
କରି କର୍ମା,
ଯେନ୍ କଥା ତୁଇ କହିନେଲୁ ବଡ଼ କଥା ନୁହେଁ ସେ।
ନୁହେଁ ସେ ନୁହେଁ ସେ,
ଘରେ ମୁଇଁ ବଜେଇ ପାରୁଛେ କି ନା ପାରବାର ଯେ ତୁଇ ମଣ୍ଡଳୀ ନ ଅଛୁ ଯେ ଜାନବୁ କାଁ?
ନାଇଁ
ଅଛେ କାଁ ଆଜ୍ଞା ମାନେ ଦେଖୁନ୍ ତ ଠିଆ
ନାଇଁ ନାଇଁ, ବିଲକୁଲ ନାଇଁ,
ନାଇଁ।
ହସ ହସକେ ଯଦି ଉଲ୍ଟେଇ ନେମା ସହ ହେବ।
ହଁ ହଁ
ସହ।
ତୋର ଯଦି ପହଲା ସହି ପାରବାର କାପାସିଟି ନାଇନ,
ନାଇଁ ନା।
ହଁ ହଁ, ନା ହସବୁ ନା ହସବୁ,
ତୁଇ ନା ହସବୁ ଭାଇ। ତୁଇ ସମୁଦ୍ର ନୁନ ବାହାରସି ଯେନ୍ ସେଟା ଅମୃତ ଲାଗିଛେ ବୋଇଲୁ, ବୋଲେ କ୍ଷୀରି ଦି ଯେନ୍ ଚିନି ଦଉଛୁ, ଆଜ ଖାନୁଆ ଚିନି ଚୁନା ନା ଦେବେ ଆଜ୍ଞା, ନୁନ ଦେଇ ବସୁନ୍ ସବୁ ଅମୃତ ବାହାର।
ହଁ ହଁ ହଁ
ହଁ ହଁ।
ହଁ ହଁ ହଁ। ଦେବେ। ଆରେ ଅନେକ ଲୋକର ବହୁତ ଗରୁ,
ବହୁତ ବଡ, ବହୁତ ବଡ,
ଅନେକ ଲୋକର ବହୁତ ଗରୁ।
ବହୁତ ବଡ, ବହୁତ ବଡ।
ଭାଇ, ଯେତେବେଳେ ଆଜ୍ଞା ଗୌରାଙ୍ଗ ମହାପ୍ରଭୁଙ୍କୁ 13 ବର୍ଷ ହେଇଥିଲା ବାବୁ, ଗଙ୍ଗା ଦାସ କାଣା କରିଥିଲେ?
ହଁ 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 ହଁ।
ବିଦ୍ୟା ପାଠ କରିକରି ବାବୁ ହରିନାମର ଗୁଣ ପ୍ରଚାର କରବାର ଲାଗି କହିଥିଲେ ବାବୁ।
କହିଛ।
আর ପ୍ରଥମରେ ମଞ୍ଜରା ବାବୁ ଗୌରାଙ୍ଗ ମହାପ୍ରଭୁଙ୍କର ହାତରେ ଦେଇଥିଲେ ଭାଇ।
ହଁ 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 ହଁ।
ଯେନ୍ଟା ଶାସ୍ତ୍ର ପ୍ରମାଣ ଦିଏ ବାବୁ।
ଦିଏ। ହଁ
ଆଜ୍ଞା ତ ବୋଇଲେ ଗୌରାଙ୍ଗ ସନ୍ନ୍ୟାସ ବାବଦରେ ବାବୁ।
ହଁ।
ଭାଇ, ଗୌରାଙ୍ଗ ବାବଦରେ ଶ୍ଲୋକ ନାହିଁ, ବିଷୟ ନାହିଁ, କିଛି ନାହିଁ।
ନାଇଁ ନାଇଁ,
আর କେନ ଧର୍ମ ଯେ କିଏ ଜାଣିছে?
କିଛି କିଛି ନାଇଁ।
ଚାରିଟା ଅଭିଳାଷ ନାଇଁ ଥାଇ ଭାଇ।
ହଁ
ଗୌରାଙ୍ଗ ମହାପ୍ରଭୁଙ୍କର ତିନିଟା ଅଭିଳାଷ ଥିଲା,
ହଁ
ତିନିଟା ଅଭିଳାଷ ଥିଲା।
ଧରା ପୃଷ୍ଠରେ ଜନ୍ମ ହେଇଛନ୍ ବାବୁ।
ହଁ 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 ହଁ,
ଖାଲି ନା ଯୁଗୀପାଲି ବୋଇଲେ ନା হয়, ସବୁବେଳେ ଖାଲି ଗୋଟେ କଥା କହୁଛନ୍।
क्या बात।
ମୁଇଁ ସାଇଡ ର ରେକର୍ଡ ବିଟ୍ ଗାହକ, ତୁଇ ଏଟା ନୂଆ ନୂଆ ସମ୍ବଲପୁରୀ ଗାଇ ଯାଇଛୁ, ଡାଲଖାଇ ଗାଉଛୁ ବୋଇଲେ।
ହଁ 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 ହଁ,
ଭାଇ, ମୁଇଁ ଡାଲଖାଇ ନାଇଁ ଗାଇ, ଆମର ପରମ୍ପରା ଆଜ୍ଞା ଡାଲଖାଇ।
क्या बात।
ତୁଇ ଯଦି ସମ୍ବଲପୁର ଏରିଆ ନା ହେଇଛୁ, କଟକ ଏରିଆ ହେଇଛୁ ବୋଲେ ମୁଇଁ ନାଇଁ ଜାନି ଆଜ୍ଞା।
ହଁ ହଁ।
ଯାର ବଂଶ ପେଟ ନା ଯାଉଥିବା ଧୋତି ନା ପିନ୍ଧବା କାନା ହୋ।
ଧୋତି ପିନ୍ଧବା ବାବୁ। ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଛୁଆ, ସମ୍ବଲପୁରିଆ ଛୁଆ ବାବୁ।
ଛୁଆ।
ଆମର ନାଚି ହଉଛେ ଡାଲଖାଇ।
ଡାଲଖାଇ।
ମୁଇଁ ଡାଲଖାଇ କେନ୍ ନା ଗାଇ ଭାଇ, ବର୍ଣ୍ଣନା କରା ହେଇଛେ ବାବୁ।
ହଁ ହଁ ହଁ।
ହେଥିଲାଗି ଚେତା ପୁରୁଷ ମନକେ କହୁଛେ ଏ ବିଲେ, ଆରେ ମାୟା ଜାଲେ ପଡ଼ି କରି
କାଣା କହେ?
क्या बात, क्या बात, क्या।
ଆରେ ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ।
ଅକାରଣେ ବର୍ବାଦ କଲୁ ରେ ମନୁ ଜୀବନ,
क्या बात?
ଅକାରଣେ ବର୍ବାଦ କଲୁ ରେ ମନୁ ଜୀବନ।
ହଁ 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 ହଁ
କେନ୍ତା ଲାଗୁଛେ ଧନରେ ଆମର ଲାଗି ସମୟା ଦେବୁ ଟିକେ।
ହଁ ହଁ
କାଁ ହେଲା ଯେ ସମୟା ଦେବାରେ ଖର୍ସି ଖୁର୍ସା ବେଟି ଯିବ କାଁ କେନ୍?
ହଁ ହଁ ହଁ,
କେନ୍ ଧନ ସମୟା ଦେବା ଯେ ତୁଇ ବିୟାମ ପୁରା ଆସିକରି ବଗାବାର କାଁ ଦରକାର ଅଛି ତ?
ବକାବାର କଥା କହୁଛି।
ଗୋଟେ ମୃଦୁଙ୍ଗ ଲେଖା ବଜାମା।
ହଁ ହଁ,
ତୁଇ ଆଲୁ ବେପାର କରବୁ ବୋଲି ଏକ୍ସେଲ ସୁପର ଘିନିବୁ ଯେ ମୁଇଁ ବି ଏକ୍ସେଲ ଘିନମି କାଁ?
ନାଇଁ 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 ନାଇଁ, ହଁ ହଁ
ଭକୁଆ ଏକ୍ସେଲ ଘିନି ଏଜାର କାଁ କି ସବ ଏକ୍ସେଲ ଘିନୁ ବୋଲୁ।
ହଁ ହଁ ହଁ।
क्या बात।
ଏ ବିଲେ, ଆରେ ମାୟା ଜାଲେ ପଡ଼ି କରି,
ମାୟା ଜାଲେ ପଡ଼ି କରେ,
ମାୟା ଜାଲେ ପଡ଼ି କରି
ମାୟା ଜାଲେ ପଡ଼ି କରେ,
ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ
ପାଞ୍ଚଟା ପିଲା ଠିଆଡ଼ କରେବ।
ହଁ।
ଗୋଟେ ମୃଦୁଙ୍ଗ ଦେଇ ଯେତ୍କି ହେବାର କଥା କେନ ହେବା ଆଜ୍ଞା?
ହଁ।
ଜହ କର ବେଲା ହେବା। ଫୁଟାମି।
ଏ ବାବୁ, ଆରେ କାନ୍ଦି କାନ୍ଦି ଯିବୁ ତୁଇ,
କାନ୍ଦି କାନ୍ଦି ଯିବୁ ତୁଇ,
କାନ୍ଦି କାନ୍ଦି ଯିବୁ ତୁଇ,
କାନ୍ଦି କାନ୍ଦି ଯିବୁ ତୁଇ।
ଆରେ ମୂଢ଼
ଜ୍ଞାନ, ମୂଢ଼ ଜ୍ଞାନ, ମୂଢ଼ ଜ୍ଞାନ, ଅକାରଣେ ଗଲୁ ତୁଇ ରେ ମନୁ ଜନମ, ଅକାରଣେ ଗଲୁ ତୁଇ ରେ ମନୁ ଜନମ, ଅକାରଣେ ଗଲୁ ତୁଇ ରେ ମନୁ ଜନମ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ଏ ବାବୁ, ଭାଇ ଗୋଟେ ଭଲ ପ୍ରଶ୍ନଟେ ପଚାରିଛନ୍। ମାସପରି ବାବଦରେ ଟିକେ ଆଲୋଚନା କରବ ବୋଲଛେ।
ହଁ।
ନିଶ୍ଚୟ ଆଜ୍ଞା ହବା।
क्या बात!
ଯେନ୍ଟା ଜାଣିଥିବା ନିଶ୍ଚୟ କର୍ମା।
ହଁ।
ଯେ ବାବୁ, ଆଜ୍ଞା ଗୌରାଙ୍ଗ ସନ୍ନ୍ୟାସ ବାବଦରେ ଆଜ୍ଞା କହିଛନ୍ ବାବୁ। ସର୍ବପ୍ରଥମରେ ଆମକୁ ଜାନବାର କେ ପଡବା ଯେ ଗୌରାଙ୍ଗ ବାବଦରେ ଗୋଟେ ଶ୍ଲୋକ ଉଚ୍ଚାରଣ ହେସି ଭାଇ।
ପଡବା। ହଁ।
ଯଦି ରଙ୍ଗୀନ କୀର୍ତ୍ତନ କରୁଥିବୁ, ଗୌରାଙ୍ଗ ବାବଦରେ ଗୋଟେ ଶ୍ଲୋକ ଉଚ୍ଚାରଣ ହବା।
ହଁ। ହଉ।
ତାପରେ ଆଗେ ଆଗେ ଯିବା ବାବୁ।
ହଁ।
ଏ